ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ବର୍ଷାରେ ଭିଜିବ ଓଡ଼ିଶା, ଆସୁଛି ଡବଲ ଲଘୁଚାପ। ତେବେ ଗୋଟିଏ ଲୋ ପ୍ରେସର 14 ତାରିଖ, ଅନ୍ୟଟି 19 ତାରିଖ ହେବାର ସମ୍ଭାବନାଟି ରହିଛି। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ସେପଟେ ଟାଇଫୁନ୍ କାଲମାରେ, ଯାହା ଫିଲିପାଇନ୍ସ ପ୍ରଭାବିତ କରିବ ଏବଂ ତାର ଅବଶିଷ୍ଟାଂଶ ବଙ୍ଗୋପସାଗରର ଆଣ୍ଡାମାନ ସାଗର ଆଡ଼କୁ ଅଗ୍ରସର କରିବ। ଏହି ଦୁଇ ଘୂର୍ଣ୍ଣିବଳୟ 12 ତାରିଖରେ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୀନ ହେବାକୁ ଯାଉଛି, ଯାହା ପ୍ରଭାବରେ 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ 19 ତାରିଖ ଆଡ଼କୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 4 ଦିନରେ 4 ଡିଗ୍ରୀ ଖସିବ ରାତିର ତାପମାତ୍ରା। ତେବେ ରାଜ୍ୟରେ ଏବେ ବର୍ଷାର ପ୍ରଭାବ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିଛି। ସମଗ୍ର ରାଜ୍ୟରେ ରାତିର ତାପମାତ୍ରା ସାଧାରଣ ରହିଥିବାରୁ ଅଳ୍ପ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ଦିଗରୁ ଶୁଖିଲା ପବନ ଆସୁଛି। ତେଣୁ ଆଗାମୀ 3ରୁ 4 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ରାଜ୍ୟରେ ସର୍ବନିମ୍ନ ରାତିର ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଜିଲ୍ଲା ଉଦୟଗିରିରେ 13.8 ଏବଂ ଫୁଲବାଣୀଠାରେ 14 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାରଳାଖେମୁଣ୍ଡିଠାରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସିଲେଇ ମେସିନ୍ ମାଷ୍ଟର ପାଇଁ 150 ମହିଳାଙ୍କୁ ଦିଆଯାଇଛି ତାଲିମ, ଏବେ ମାସକୁ ରୋଜଗାର 25,000 ଟଙ୍କା। ତେବେ ମାଲକାନଗିରି ବ୍ଲକର ମାର୍କାପଲ୍ଲୀ ପଞ୍ଚାୟତର ପଟଭଟା ଗ୍ରାମର ସୁକ୍ରିଦୁରା ପିଲାଟି ଦିନରୁ ବାପା ଛେଉଣ୍ଡ ରହିଥିଲେ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସ୍କୁଲ ପିଣ୍ଡା ମାଡ଼ି ନାହାନ୍ତି। କିନ୍ତୁ ଉଦ୍ୟମ ଇଚ୍ଛାଶକ୍ତି ବଳରେ ସ୍ୱାବଲମ୍ବୀ ହେବା ସହିତ 150 ମହିଳାଙ୍କ ଲାଗି ସିଲେଇ ଶିକ୍ଷା ପ୍ରଦାନରେ ସାଜିଛନ୍ତି ମାଷ୍ଟର। ମାସିକ 25,000 ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ସହ ଗ୍ରାମାଞ୍ଚଳ ମହିଳାମାନଙ୍କ ପାଇଁ ସୁକ୍ରି ସାଜିଛନ୍ତି ପ୍ରେରଣାର ଉତ୍ସ। 2016ରେ ମାଲକାନଗିରିର ଓଏଲ୍ଏମ୍ ପକ୍ଷରୁ ସିଲେଇ ତାଲିମ ନେଇଥିଲେ ସୁକ୍ରି। ତାଲିମ ଶେଷ ହେବା ପରେ ନିଜ ଗାଁରେ ପୋଡ଼ଭଟାଠାରେ ସିଲେଇ କେନ୍ଦ୍ର ଖୋଲିଥିଲେ। ସେହିଦିନଠାରୁ ଆଉ ପଛକୁ ଫେରିନାହାନ୍ତି ସୁକ୍ରି। ପରବର୍ତ୍ତୀ ଖବର, ବିଭାଗ ମଧ୍ୟରେ ସମନ୍ୱୟ ଅଭାବ, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ଗୋଟିଏ ଦିନରେ ଓପିଏସ୍ସି ଏବଂ OSSSC କରିବାକୁ ଯାଉଛନ୍ତି ପରୀକ୍ଷା। ତେବେ ପୁଣି ସରକାରୀ ପରୀକ୍ଷା ପରିଚାଳନାକୁ ନେଇ ତ୍ରୁଟି ଦେଖିବାକୁ ମିଳିଛି। ସରକାରୀ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଯାଇଅଛି। ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଦେଖାଯାଇଅଛି। ଗୋଟିଏ ଦିନରେ ଓଡ଼ିଶା ଲୋକସେବା ଆୟୋଗ OPSC assistant section officer ASO ପରୀକ୍ଷା କରିବାକୁ ଯାଉଥିବା ବେଳେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC କରିବାକୁ ଯାଉଛି ଆର୍ଆଇ ଅମିନ ପରୀକ୍ଷା, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ସମସ୍ତ ଆଶାୟୀ। ସୂଚନା ଅନୁଯାୟୀ ଆଜି ଓପିଏସ୍ସି କରିବାକୁ ଯାଉଛି ଏଏସ୍ଓ ପରୀକ୍ଷା। ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ ପେପର 1ର ପରୀକ୍ଷା। ସେହିପରି ପେପର 2 ଦିନ 11ଟା 30 ମିନିଟରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିବ। ପେପର 3 ଦିନ 2ଟା 30ରୁ ଆରମ୍ଭ ହୋଇ 4ଟା 30 ମିନିଟରେ ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ଚାଲିବ ସଂସଦର ଶୀତକାଳୀନ ଅଧିବେଶନ। ତେବେ ସଂସଦର ଶୀତକାଳୀନ ଅଧିବେଶନ ପାଇଁ ଘୋଷଣା ହୋଇଛି ତାରିଖ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଇଛନ୍ତି ସୂଚନା। ତେବେ ଇନଷ୍ଟା ପୋଷ୍ଟ ମାଧ୍ୟମରେ ରିଜିଜୁଙ୍କୁ ଜଣାଇଛନ୍ତି, ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସରକାରଙ୍କ ଶୀତକାଳୀନ ଅଧିବେଶନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ଆରମ୍ଭ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2026 ପାଇଁ ଆଜିଠାରୁ ଫର୍ମ ପୂରଣ ପ୍ରକ୍ରିୟାଟି ଆରମ୍ଭ ହେବ। ଏହି ପ୍ରକ୍ରିୟା ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବିଏସ୍ଇ ଓଡ଼ିଶା ଅନୁସାରେ ସମସ୍ତ ରେଗୁଲାର ସ୍କୁଲ ରେଜିଷ୍ଟ୍ରେସନ ଏସ୍ଆର୍ ଏବଂ quasi registration ex regular, correspondence course regular ଏବଂ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର ପ୍ରାର୍ଥୀ ବାର୍ଷିକ ପରୀକ୍ଷା ପାଇଁ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଓଡ଼ିଶା ମାଟ୍ରିକ ପରୀକ୍ଷା 2026 ପାଇଁ ଫର୍ମ ପୂରଣ ପାଇଁ ଅନଲାଇନ୍ ଲିଙ୍କ ଏବଂ ନିର୍ଦ୍ଦେଶାବଳୀ ବୋର୍ଡ଼ ଦ୍ୱାରା ସରକାରୀ ୱେବସାଇଟ୍ ww.bseodisha.ac.inରେ ଉପଲବ୍ଧ କରାଯିବ। ବିଦ୍ୟାର୍ଥୀମାନେ ଆବଶ୍ୟକ ସ୍ଥଳରେ ନିଜ ନିଜର ଶିକ୍ଷକମାନଙ୍କର ସହାୟତା ନେଇପାରିବେ। ପରବର୍ତ୍ତୀ ଖବର, 150 କେଜିରୁ ଅଧିକ ଗଞ୍ଜେଇ ହେଲା ଜବତ। ତେବେ ବେଆଇନ ଭାବରେ ବାହାର ରାଜ୍ୟକୁ ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ରେଡ୍ କରି ମାଡ଼ି ବସିଛି ଅବକାରୀ ଟିମ୍। ରେଡ୍ରୁ 150 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଜଣଙ୍କୁ ଗିରଫ କରିଛି ଟିମ୍। ଗଜପତି ଜିଲ୍ଲାରୁ ବାହାର ରାଜ୍ୟକୁ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ଖବରଟି ପାଇଛି ବ୍ରହ୍ମପୁରର ଅବକାରୀ ଗୋଇନ୍ଦା ଟିମ୍। ଏହାପରେ ଖବର ମୁତାବକ, ବ୍ରହ୍ମପୁର ନିକଟରେ ଚଢ଼ାଉ କରି 150 କିଲୋ ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରିଛି ଟିମ୍। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଫେରାର ମାରିଥିବା ବେଳେ ଗୋଟିଏ କାର୍, ଗୋଟିଏ ମୋଟର ସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଅଛି। ଏନେଇ ସୂଚନା ଦେଇଛନ୍ତି ଅବକାରୀ ଗୋଇନ୍ଦା ଅଧିକାରୀ। ପରବର୍ତ୍ତୀ ଖବର, ନୂଆପଡ଼ାରୁ 1 କୋଟି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଅବକାରୀ ସାମଗ୍ରୀ ଜବତ। ତେବେ ଚଳିତ ମାସ 11 ତାରିଖ ଅନୁଷ୍ଠିତ ହେବ ନୂଆପଡ଼ା ଉପନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗକୁ ଅବକାରୀ ସାମଗ୍ରୀ ତଲାସି ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଅବକାରୀ ବିଭାଗ 86 ଲିଟର ବିୟର, 42 ଲିଟର ବିଦେଶୀ ମଦ, 6963 ଲିଟର ହାତରନ୍ଧା ମଦ, 1552 ଲିଟର ବାହାର ଭାଟି ମଦ, 60 କିଲୋଗ୍ରାମ ଗଞ୍ଜେଇ ଏବଂ 1,71,300 କିଲୋଗ୍ରାମ ମହୁଲ ପୋଚ ଜବତ କରାଯାଇଅଛି। ପରବର୍ତ୍ତୀ ଖବର, ଏବେ ବିନା ବ୍ୟାଙ୍କ ଆକାଉଣ୍ଟରେ ବି ଚାଲିବ ୟୁପିଆଇ। ତେବେ ବଦଳୁଥିବା ପ୍ରଯୁକ୍ତି ବିଦ୍ୟାକୁ ଧ୍ୟାନରେ ରଖି ଆରବିଆଇ ଜୁନିଓ ପେମେଣ୍ଟସ୍ ପ୍ରାଇଭେଟ ଲିମିଟେଡକୁ ଡିଜିଟାଲ ୱାଲେଟ୍ ସେବା ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ଆଜି ଭାରତ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ପେମେଣ୍ଟ ୟୁଜରକାରୀଙ୍କ ମଧ୍ୟରେ ଅନ୍ୟତମ ରହିଛି। ଛୋଟ ଦୋକାନଠାରୁ ନେଇକି ବଡ଼ ମଲ୍ ପର୍ଯ୍ୟନ୍ତ ଲୋକମାନେ ଏବେ ଅନଲାଇନ୍ ପେମେଣ୍ଟ ବ୍ୟବହାର କରୁଛନ୍ତି। ଆଜିକାଲି ପ୍ରାୟ ପ୍ରତ୍ୟେକ ଦୋକାନରେ ଡିଜିଟାଲ ପେମେଣ୍ଟ ଉପଲବ୍ଧ ରହିଛି। ଡିଜିଟାଲ ପେମେଣ୍ଟ କରିବା ପାଇଁ ପୂର୍ବରୁ ଆପଣଙ୍କୁ ଏକ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ୁଥିଲା। କିନ୍ତୁ ଏହି ନୂତନ ଆରବିଆଇ ପଦକ୍ଷେପ ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜରମାନେ ମଧ୍ୟ ଅନଲାଇନ୍ ପେମେଣ୍ଟଟି କରିପାରିବେ। ପରବର୍ତ୍ତୀ ଖବର, ଆଣ୍ଠେଇ କାନମୋଡ଼ି ଚାପୁଡ଼ା ଖାଇ ଧାରଣା ଦେଲେ ଟିଜିଟି ସଂସ୍କୃତ ପଦବୀର ଆଶାୟୀ। ତେବେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଓ ଏସ୍ଏସ୍ସି ଦ୍ୱାରା ପରିଚାଳିତ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ନିଯୁକ୍ତି ପ୍ରକ୍ରିୟାରେ ଟିଜିଟି ସଂସ୍କୃତ ପଦବୀ ପାଇଁ ମେଧା ତାଲିକା ପ୍ରକାଶ ପାଉଛି। ସଂସ୍କୃତ ବ୍ୟତୀତ ଅନ୍ୟ ଟିଜିଟି ପଦବୀ ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଟିଜିଟି ସଂସ୍କୃତ ପଦବୀ ପାଇଁ ମେଧା ତାଲିକା ପ୍ରକାଶରେ ବିଳମ୍ବ କରାଯାଉଥିବା ପ୍ରତିବାଦ ସହିତ ଶହ ଶହ ଆଶାୟୀ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ସରକାର ଗଢ଼ିପାର, ଲୋକଙ୍କ ହୃଦୟ ଜିତିପାରିବନି ବୋଲି କହିଲେ ନବୀନ। ତେବେ କେବଳ ରଙ୍ଗ ମାରିଦେଲେ ବିକାଶ ହୁଏ ନାହିଁ, ମିଛ ପ୍ରତିଶ୍ରୁତିରେ ସରକାର ଚାଲେ ନାହିଁ। ବିଜେଡି ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପାନୀୟ ଜଳ, ଜଳସେଚନ, ଆଦିବାସୀ କଲ୍ୟାଣ ଆଦି କ୍ଷେତ୍ରରେ ବିକାଶ ଆସିଥିଲା। ନୂଆପଡ଼ାରେ ହଜାର ହଜାର ଏକରରୁ ଅଧିକ ଜଳସେଚିତ କରାଯାଇଥିଲା। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉନ୍ନତି ବସିଥିଲା। ତେବେ ବିଜୁ ଏକ୍ସପ୍ରେସ୍ we ଆଜି ନୂଆପଡ଼ାର ଆର୍ଥିକ ବିକାଶ ପାଇଁ ସୁଯୋଗ ଆଣିଛି। ମାତ୍ର ଆଜି ସାରା ରାଜ୍ୟରେ ବିକାଶ କାମ ବନ୍ଦ ରହିଛି ବୋଲି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବାକୁ ଆସି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରୋକ୍ତ ଅଭିଯୋଗ ଉଠାଇ ଶାସକ ବିଜେପିକୁ ସମାଲୋଚନା କରିଛନ୍ତି। ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଆସି ନବୀନ ପ୍ରଚାର ସହିତ ଦୀର୍ଘ 3 ଘଣ୍ଟା ଧରି ଖରିଆର ରୋଡ ଏବଂ ନୂଆପଡ଼ାରେ ରୋଡ ଶୋ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, 10,380 କୋଟି ଟଙ୍କା ଦାନ କଲେ ଧନ କୁବେର। ତେବେ ଦେଶର ଦାନବୀର ଅରବପତିମାନଙ୍କର ଚଳିତ କ୍ୟାଲେଣ୍ଡର ବର୍ଷରେ ମୋଟ 10,380 କୋଟି ଟଙ୍କା ଦାନ କରିଛନ୍ତି। ତେବେ ଇଡେଲଗିଭ୍ ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରୋପି ତାଲିକା 2025ରେ ଏହା ପ୍ରକାଶ ପାଇଛି। ଏହି ତାଲିକା 191 ଅରବପତି ରହିଛନ୍ତି, ଯେଉଁଥିରେ 12 ଜଣ ହେଉଛନ୍ତି ନୂଆ। ଗତ 3 ବର୍ଷ ଦାନ ପରିମାଣରେ 85% ବୃଦ୍ଧି ଘଟିଥିବା ଜଣାପଡ଼ିଛି। ତାଲିକାର ଶୀର୍ଷରେ ଅଛନ୍ତି ଏଚ୍ସିଏଲ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦାର ଏବଂ ପରିବାର।
ଏବର୍ଷ ନାଦାନର ଦାନ କରିଛନ୍ତି 2708 କୋଟି ଟଙ୍କା। ଏଥିସହିତ ସେ 5 ବର୍ଷରେ ଚତୁର୍ଥ ଥର ପାଇଁ ଭାରତର ସବୁଠାରୁ ଦାନୀ ବ୍ୟକ୍ତିଙ୍କ ମାନ୍ୟତା ବଜାୟ ରଖିଛନ୍ତି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଏବଂ ରୂପାର ଦାମ। ଆଜି ଜାଣନ୍ତୁ କେତେ ରହିଛି ମୂଲ୍ୟ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,22,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,11,850 ଟଙ୍କାକୁ ଛୁଇଁଅଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,850 ଟଙ୍କାରେ ପହଞ୍ଚିଅଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,22,020 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,11,850 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ାରୁ ନବୀନଙ୍କୁ ନିଶାନା କଲେ ମୋହନ, କହିଦେଇଗଲେ ଭିତିରି କଥା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶନିବାର ନୂଆପଡ଼ା ଗସ୍ତରେ ଯାଇ ସେଠାରୁ ସିଧା ନବୀନ ବାବୁଙ୍କୁ ନିଶାନା କରିଥିଲେ। ସେ କହିଛନ୍ତି, ନୂଆପଡ଼ାର ଆଦିବାସୀ ଜନଜାତି ପ୍ରତି ଅବହେଳା ହୋଇଛି। ଅଭୟାରଣ୍ୟ ଭିତରେ ଥିବା ସୁନାବେଡ଼ା ଗାଁରୁ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ନବୀନ ବାବୁ ଆଦିବାସୀଙ୍କ ପ୍ରତି ଅବହେଳା କରିଛନ୍ତି। ଖାଲି ଭୁବନେଶ୍ୱରରେ ରହି କହିଲେ ଆପଣମାନେ ଖୁସି ତ? ବିରୋଧୀ ଦଳ ନେତା ତାଙ୍କ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ଯାଉନାହାନ୍ତି। ନବୀନ ବାବୁ ଯଦି ଆପଣଙ୍କ ଅଞ୍ଚଳକୁ ଆସିବେ, ତେବେ କି ଭାଷାରେ କହିବେ? କେବଳ ଇଂଲିଶରେ କହିବେ। 30 ବର୍ଷ ହେଲା ଆସି ଓଡ଼ିଆ ଶିଖିପାରିଲେ ନାହିଁ। ମୁଁ ଆଦିବାସୀ ପରିବାରର, ତେଣୁ ମୁଁ ଆଦିବାସୀଙ୍କ ଦୁଃଖ ବୁଝିପାରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ନାଟ ମଣ୍ଡପକୁ ଚଢ଼ି ପାରିବେ ନାହିଁ ପର୍ଯ୍ୟଟକ। ତେବେ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପର୍ଯ୍ୟଟକମାନେ ଆହତ ହେଉଥିବା ନଜରକୁ ଆସିଅଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସାମ୍ନାରେ ଥିବା ପ୍ରଥମ ନାଟ ମଣ୍ଡପକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଅଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଆଉ ନାଟମଣ୍ଡପକୁ ଚଢ଼ି କୀର୍ତ୍ତିରାଜି ଏବଂ ମୁଖ୍ୟ ମନ୍ଦିର ଦୃଶ୍ୟକୁ ସେହିଠାରୁ ଦେଖିପାରିବେ ନାହିଁ। ନାଟମଣ୍ଡପ ଉପରୁ ସେଲ୍ଫି ଏବଂ ଫଟୋ ମଧ୍ୟ ଉଠାଇ ପାରିବେ ନାହିଁ। ଏହି ନିଷେଧାଦେଶ ଜାରି କରି ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟଟକମାନେ କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ସୁନା ପରି ଏବେ ରୂପାରେ ବି ମିଳିବ ଲୋନ୍। ତେବେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ସମବାୟ ବ୍ୟାଙ୍କଗୁଡ଼ିକ ମଧ୍ୟ ରୂପା ଋଣ ପ୍ରଦାନ କରିବେ। ଅଣବ୍ୟାଙ୍କିଂର ଆର୍ଥିକ କମ୍ପାନୀ ଏନ୍ବିଏଫ୍ସି ଏବଂ ଗୃହ ଆର୍ଥିକ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ଗ୍ରାହକମାନଙ୍କୁ ରୂପାର ଋଣ ପ୍ରଦାନ କରିବେ। ସୁନା ଅଳଙ୍କାର ଉପରେ ସର୍ବାଧିକ 1 କିଲୋଗ୍ରାମ ଋଣ ନିଆଯାଇପାରିବ। ରୂପା ଅଳଙ୍କାର ଉପରେ ସର୍ବାଧିକ 10 କିଲୋଗ୍ରାମର ଋଣ ରାଶି ନିଆଯାଇପାରିବ। 50 ଗ୍ରାମ ପର୍ଯ୍ୟନ୍ତ ସୁନା ମୁଦ୍ରା ଏବଂ 500 ଗ୍ରାମ ପର୍ଯ୍ୟନ୍ତ ରୂପା ମୁଦ୍ରା ଉପରେ ସର୍ବାଧିକ ଋଣର ରାଶି ନିଆଯାଇପାରିବ। ତେବେ ଋଣର ମୂଲ୍ୟ ଅନୁପାତ କରି ଏହି ଯୋଜନା ପାଇଁ ଆରବିଆଇ ଋଣ ସୀମା ମଧ୍ୟ ସ୍ଥିର କରିଛି। 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇଁ 85% ପର୍ଯ୍ୟନ୍ତ ମିଳିବ। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ 80% ପର୍ଯ୍ୟନ୍ତ ମିଳିବ ଉପଲବ୍ଧ। 5 ଲକ୍ଷରୁ ଅଧିକ ଋଣ ପାଇଁ କେବଳ 75% ପର୍ଯ୍ୟନ୍ତ ଅନୁମୋଦନ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।